ଆହା, ତମେ କାହିଁ ଯାଉଛ? କାହିଁ ଯାଉଛ ଉପରକେ? ସଲ୍ଡିବ? ସଲ୍ଡିଲେ କାଣା ହେସି? ସଲ୍ଡିବ ଇହାଦେ। କେନ୍ତା ଲାଗଲା? କେନ୍ତା ଲାଗଲା ନନି? ଇଆଡ଼ୁ ଯାଇ ପାରବ କାଁ ନନି? ଚଢ଼, ସାବାସ, ଭେରି ଗୁଡ୍, ଭେରି ଗୁଡ୍, ବହୁତ ଆଚ୍ଛା, ସାବାସ। ଓ ମାଙ୍କଡ଼, ସାବାସ, ଭେରି ଗୁଡ୍, ବଢ଼ିଆ ବଢ଼ିଆ ବଢ଼ିଆ, ଉପର କେ ଉପର, ଓକେ ଓକେ, କମାଣ୍ଡୋ, ସାବାସ, ବଢ଼ିଆ। ଓହୋ, ଭେରି ଗୁଡ୍, ଭେରି ଗୁଡ୍। ହଁ, ଆସ। ଆହା, ଆକ୍ସିଡେଣ୍ଟ ହେଇଗଲା, ଆକ୍ସିଡେଣ୍ଟ ହେଇଗଲା, ଗୋଡ଼ ଫସାଇ ଦେଲ। କେନ୍ତି ଲାଗଲା କମାଣ୍ଡୋ? କେନ୍ତା ଲାଗୁଛେ ଚଢୁଛ ଯେ? ଭଲ ଲାଗୁଛେ। ଆଗକେ ଟିକେ ଦେଖ, ଇଆଡ଼େ ଟିକେ ଦେଖୁନ୍, ମୋର ଆଡ଼େ ଟିକେ ଦେଖୁନ୍ ତ, ହସି ଦଉନ୍ ଟିକେ। ଓହୋ, ଉତରେ ଦେମା। ଓ ଶୋଇଛ, କେନ୍ତା ଲାଗୁଛି? ଭଲ ଲାଗୁଛି କେଁ? ନା କେନା ସିଦ୍ଧି, କେନ୍ ଗାଁର ତମେ?
ଇ ଖେଲ୍ ମାଧ୍ୟମରେ ଯଦି ଆମେ ଛୁଆମାନଙ୍କୁ ସାହସ ପ୍ରଦାନ କର୍ମା, ତାହେଲେ ତାଙ୍କର ବୁଦ୍ଧିର ବିକାଶ ଘଟବା, ତାଙ୍କ ଚଞ୍ଚଳତା ଆସବା।
କାହିଁ ଯାଇଛ?
ସେ ସବୁ କିଛି ଅସମ୍ଭବ କାମକେ ସକ୍ଷମ କରିପାରବାର ସାହସ ରଖବେ।
କାଁ କରବ ଯେ?
ବିପଦ ଆସୁ କି ଯାହା ଆସୁ, ଧୈର୍ଯ୍ୟର ସହିତ ଲଢ଼େଇ ପାରବେ। ଏଣୁକରି ତାଙ୍କର ବିକାଶ ଲାଗି ସବୁବେଳେ ଆମକୁ ତାଙ୍କୁ ଖୋଲା ଛୁଟ ଦେବା, କିନ୍ତୁ ତାଙ୍କର ପାଖେ ପାଖେ ଥିବା ଏବଂ ତାଙ୍କୁ ଅସମ୍ଭବ ବୋଲିକରି କିଛି କହିବା ନାହିଁ, ସବୁ ସମ୍ଭବ କହିବା। ଏହାଦ୍ୱାରା ହିଁ ତାଙ୍କର ଜୀବନର ବିକାଶ ଏବଂ ଅଗ୍ରଗତି ଘଟିବ।